ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଫ୍ରେଣ୍ଡସ୍, ଆଜି ଆମର ପାର୍ଲରରେ ଗୋଟେ ପେଡ଼ିକ୍ୟୁର୍ ହେଉଥିଲା, ଯେଉଁଟାକି ପ୍ରଫେସନାଲ୍ ପାର୍ଲରରେ କିପରି କେମିତି ପେଡ଼ିକ୍ୟୁର୍ ହୁଏ, ଚାଲନ୍ତୁ ଦେଖିବା। ଏଇଟା ହେଉଛି ବିଫୋରର ପାଦଟି। ଆଉ ଚାଲନ୍ତୁ, ମୁଁ ଏଠି ରାଗାର ପ୍ରଫେସନାଲ୍ ନେଇଛି ପେଡ଼ିକ୍ୟୁର୍ ମ୍ୟାନିକ୍ୟୁର୍ କିଟ୍, ଯେଉଁଟାକି ବହୁତ ହି ଭଲ ରେଜଲ୍ଟ ଅଛି। ଯେଉଁମାନେ ଜାଣିନାହାନ୍ତି ରାଗାର ପ୍ରଡ଼କ୍ଟ କେମିତି, ପ୍ଲିଜ୍ ଜାଣନ୍ତୁ କି ରାଗାର ରେଜଲ୍ଟ ବହୁତ ଭଲ ଅଛି। ଆଉ ଦେଖନ୍ତୁ, ଏଠି ବିଫୋର୍ ପାଦ କେମିତି ଦେଖାହେଉଛି, ଟ୍ୟାନ୍ ପଡ଼ିଛି। ଫାଷ୍ଟ ଆମର ତ ନେଲ୍ର ରିମୁଭ୍ କରାହେଲା। ତାପରେ ଏଠି ଆମର ନେଲ୍ କଟ୍ କରିକି ଏଠି ଆମର କ୍ୟୁଟିକଲ୍ କ୍ରିମ୍ଟା ଆପ୍ଲାଏ କରିକି ଆମେ ଏଇଟା ନଖ ଉଷୁମ ପାଣିରେ ରଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଟିକେ ଟିକେ ଦେଖାଉଛି। ଯେଉଁମାନେ ବି ପେଡ଼ିକ୍ୟୁର୍ କରିବାକୁ ଚାହୁଁଛନ୍ତି, ସଗମ ମେକଅପ୍ ଷ୍ଟୁଡ଼ିଓରେ ବୁକ୍ କରିପାରିବେ। ଦେଖନ୍ତୁ, ଏଠି ଭଲ ଭାବରେ ତାକୁ ଇଏ କରିକି ପାଣିରେ ଡିପ୍ କରିକି ଏଠି ମଳି ସବୁ ଯାକ କଢ଼ା ହେଉଛି। ପେଡ଼ିକ୍ୟୁର୍ କଲେ ଆମକୁ ବହୁତ ସାରା ରିଲାକ୍ସ ଲାଗେ, ଭଲ ଭାବରେ ନିଦ ହୁଏ। ଆଉ ପେଡ଼ିକ୍ୟୁର୍ ଯଦି ଆମେ କରିବା, ତାହେଲେ ଆମ ପାଦର ବ୍ଲଡ଼ ସର୍କୁଲେସନ୍ ବହୁତ ଭଲ ଭାବରେ ହୁଏ ଆଉ ପାଦଟି ବହୁତ ସୁନ୍ଦର ଭାବରେ ଦେଖାଯିବ। ଆମେ ସବୁବେଳେ ଫେସିଆଲ୍ ସମସ୍ତେ କରିଥାନ୍ତି, ପେଡ଼ିକ୍ୟୁର୍ ମଧ୍ୟ କରିବା କଥା, କାରଣ ଫେସ୍ର ଯେତିକି ଯତ୍ନ ନେବା, ସେତିକି ପାଦର ମଧ୍ୟ ଯତ୍ନ ନେବା ଦରକାର। ଆମର ଏଠି ସ୍କ୍ରବ୍ ଚାଲିଛି, ଦେଖନ୍ତୁ। ଯେହେତୁ କ୍ଲିନଜିଂ ସରିଯାଇଥିଲା, ଏବେ ସ୍କ୍ରବ୍ ପରେ ଏଠି ଆମର ମସାଜ ପ୍ରୋସିଜର୍ ଷ୍ଟାର୍ଟ ହେଇଛି। ଆମ ଷ୍ଟାଫ୍ ମାନେ ଏଠି ପେଡ଼ିକ୍ୟୁର୍ କରୁଛନ୍ତି, ଯେଉଁଟାକି ଏଠି ଦେଖନ୍ତୁ ପ୍ୟାକ୍ ଲାଗୁଛି, ଯେହେତୁ ଏଠି ସରିବା ଉପରେ ହେଇଗଲାଣି। ଆଉ ପେଡ଼ିକ୍ୟୁର୍ଟା ଏଇଥିପାଇଁ କରିବା ଦରକାର, ଯେଉଁଟାକି ଆମେ ବଡ଼ିର ପ୍ରେସର ପୁରା ପାଦ ଉପରେ ରହୁଛି, ତାକୁ ବି ରିଲିଫ୍ ଦରକାର। ଆଉ ବ୍ଲଡ଼ ସର୍କୁଲେସନ୍ ବହୁତ ଭଲ ଭାବରେ ହୁଏ। ଆଉ ପେଡ଼ିକ୍ୟୁର୍ଟି ନିହାତି ସମସ୍ତେ କରିବା ଦରକାର। ଆଉ ପେଡ଼ିକ୍ୟୁର୍ ନିହାତି କରିକି ତା ରେଜଲ୍ଟଟା ମଧ୍ୟ ଜାଣିବା ଦରକାର। ଆଉ ରେଜଲ୍ଟ କେମିତି ଆସିଥିଲା ମୋ ପେଡ଼ିକ୍ୟୁର୍ର, ସେଇଟା ମୁଁ ଆପଣମାନଙ୍କୁ ରେଜଲ୍ଟ ଦେଖାଉଛି। ଆପଣମାନେ ନିହାତି କମେଣ୍ଟ କରିବେ, ଆଫ୍ଟର ବିଫୋର୍ ଭିତରେ ରେଜଲ୍ଟ ଅଛି ନା ନାହିଁ। ଚାଲନ୍ତୁ, ମୁଁ ଏଠି ଦେଖାଉଛି ଆଫ୍ଟର କେମିତି କ'ଣ। ଏଇଟା ହେଉଛି ଆଫ୍ଟରର ରେଜଲ୍ଟ ଆଉ ଏଇଟା ଦେଖିପାରୁଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଜୟ ଜଗନ୍ନାଥ।